ଦର୍ଶକ ବନ୍ଧୁ, ଆପଣ ତ ତାରିଣୀ ଆଖିର ତାରା ଧାରାବାହିକ ନିଶ୍ଚୟ ଦେଖୁଥିବେ, ଆଉ ସେଥିରେ ଅଭିନୟ କରୁଥିବା ଅଭିନେତା ଏବଂ ଅଭିନେତ୍ରୀଙ୍କୁ ସିରିଏଲର ନାମ ଅନୁସାରେ ଜାଣିଥିବେ। କ'ଣ ଆପଣ ଜାଣିଛନ୍ତି ତାଙ୍କର ପ୍ରକୃତ ନାମ କ'ଣ? ଯଦି ଜାଣିନାହାନ୍ତି, ଆଜିର ଭିଡ଼ିଓରେ ଆପଣ ୟାଙ୍କର ପ୍ରକୃତ ନାମ ଜାଣିଯିବେ। ନମ୍ବର 1ରେ ଆସୁଛନ୍ତି ତୁଷାର। ତୁଷାରଙ୍କର ପ୍ରକୃତ ନାମ ସପ୍ଲିନୀ ମିଶ୍ର। ନମ୍ବର 2ରେ ଆସୁଛନ୍ତି ତରୁଣ। ତାଙ୍କର ପ୍ରକୃତ ନାମ ହେଉଛି ଦେବ ମହାନ୍ତି। ନମ୍ବର 3ରେ ଆସୁଛନ୍ତି ତାରିଣୀ। ତାରିଣୀଙ୍କର ପ୍ରକୃତ ନାମ ହେଉଛି ସୁମନ ପଟ୍ଟନାୟକ, ଯେ କି ଏ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ନମ୍ବର 4ରେ ଆସୁଛନ୍ତି ତାରା, ଯେ କି ତାଙ୍କର ପ୍ରକୃତ ନାମ ହେଉଛି ଆସୀମା ପତି। ନମ୍ବର 5ରେ ଆସୁଛନ୍ତି କନିକା। କନିକାଙ୍କର ପ୍ରକୃତ ନାମ ହେଉଛି ସୁଭଦ୍ରା ମହାନ୍ତି, ଯେ କି ଏ ସିରିଏଲଟିରେ ତାରା ଏବଂ ତାରିଣୀଙ୍କର ଜେଜେମା ଭୂମିକାରେ ଅଭିନୟ କରୁଥିବାର ଦେଖିଥିବେ। ନମ୍ବର 6ରେ ଆସୁଛନ୍ତି ତନୁଜା। ତନୁଜାଙ୍କର ପ୍ରକୃତ ନାମ ହେଉଛି ରଞ୍ଜିତା ପାଣିଗ୍ରାହୀ, ଯାହାକି ଆପଣମାନେ ଏହି ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ। ନମ୍ବର 7ରେ ଆସୁଛନ୍ତି ରାକେଶ। ରାକେଶଙ୍କର ପ୍ରକୃତ ନାମ ହେଉଛି ସତ୍ୟ ଦାସ। ଏହା ଥିଲା ତାରିଣୀ ଆଖିର ତାରା ସିରିଏଲର ଅଭିନେତା ଏବଂ ଅଭିନେତ୍ରୀଙ୍କର ପ୍ରକୃତ ନାମ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।